ନିଳଗିରି ବିଧାୟକଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଦେଇଥିବା ଅଶାଳୀନ ମନ୍ତବ୍ୟକୁ ନେଇ ଆଜି ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଟପ୍ ଆଣ୍ଡ ଟେଷ୍ଟି ହୋଟେଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀକୁ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ସମ୍ବୋଧିତ କରିଥିଲେ। ସେ କହିଥିଲେ, ବିଜେଡିର ବରିଷ୍ଠ ନେତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଦେଇଥିବା ଅଶାଳୀନ ମନ୍ତବ୍ୟକୁ ନେଇ ସମାଲୋଚନା କରିବା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଏଥିସହିତ ଏହାକୁ ପ୍ରତିବାଦ କରି ଆସନ୍ତା 11 ତାରିଖରେ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି କରାଯିବ। ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା ବୃଦ୍ଧି ପାଉଛି, ଏହାକୁ ଘୋର ବିରୋଧ କରାଯିବ ବୋଲି ଶ୍ରୀ ଜେନା କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜଳେଶ୍ୱର ବିଧାୟକ ଅଶ୍ୱିନ ପାତ୍ର, ସୋର ବିଧାୟକ ମାଧବ ଧଡ଼ା, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ସଦର ପୂର୍ବତନ ବିଧାୟକ ସୌରଭ ଦାସ, ରେମୁଣାର ବିଧାୟକ ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକ ପ୍ରମୁଖ ଉପସ୍ଥିତ ଥିଲେ।
ଆସନ୍ତା 11 ତାରିଖ ଦିନ ନୀଳଗିରିରେ ଯେଉଁପରି ଭାବରେ ଘଟଣା ଘଟିଛି, ହାତୀ ଦାନ୍ତ ଚୋରି ଏବଂ ତା ସହିତ ନୀଳଗିରିର ବିଧାୟକଙ୍କ ଦ୍ୱାରା ଗୋଟିଏ ମହିଳାଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ, ଏହା ପ୍ରତିବାଦରେ ଆଗାମୀ 11 ତାରିଖ ଦିନ ସକାଳ 10ଟାରେ ସବ୍ କଲେକ୍ଟର ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏ ସମ୍ପର୍କରେ ଆମେ ପୋଲିସର ଦୃଷ୍ଟି ଆକର୍ଷଣ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆମେ ଚାହୁଁଛୁ କି ବିଜେପିର ଗୋଟିଏ ବର୍ଷର ସରକାର ସମୟରେ ଯେଉଁପରି ଭାବରେ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢିଛି, ମହିଳାମାନଙ୍କ ପ୍ରତି ଅପମାନ ବଢିଛି, ଆମେ ଆଶା କରିବୁ ନିଶ୍ଚିତ ଭାବରେ ଏ ଘଟଣାରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ସାର୍, ଗିରଫଦାରୀ ଦାବି କରିବେ କି? ଗିରଫଦାରୀ କରିବେ ବିଧାୟକ?
ଦୃଢ କାର୍ଯ୍ୟାନୁଷ୍ଠାନ ମାନେ କଣ?
ସାମ୍ବାଦିକ ସମ୍ମିଳନୀ କାହିଁକି ହେଇଥିଲା, କଣ କହିଥିଲେ?
ଏ ସମ୍ବନ୍ଧରେ ଆମର ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ସମସ୍ତ ତଥ୍ୟ ଦେଇଛନ୍ତି, ଯୋଉଥିରେ କୁହାଯାଇଛି 11 ତାରିଖ ଦିନ ଏ ଯୋଉ ସାମ୍ପ୍ରତିକ ଇସ୍ୟୁ ରହିଛି, ମହିଳାଙ୍କ ପ୍ରତି ବ୍ୟବହାର, ଖରାପ ବ୍ୟବହାର, ତାପରେ ଗଣ ବିକ୍ଷୋଭ କରାଯିବ। ପରବର୍ତ୍ତୀ ଅବସ୍ଥାରେ ସଦର ପାଇଁ ମଧ୍ୟ କରାଯିବ। କିଛି ପଦକ୍ଷେପ ନ ନିଆଗଲେ ରାଜ୍ୟସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ ଆଗକୁ ନିଆଯିବ।
ନୀଳଗିରି ବିଧାୟକ ଗିରଫ ଦାବି କରିବେ କି?
ଆଇନ ଅନୁସାରେ ସବୁ ପଦକ୍ଷେପ ନେବା ସରକାର ଉଚିତ।